ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ସକାଳୁ ସକାଳୁ, ସକାଳ କ'ଣ 9:30 ଉପରେ ହେଇଗଲାଣି। ତ ମୋ ଭଏସ୍ ଆଜି କେମିତି ଆସୁଛି ନିଶ୍ଚୟ ଗୋଟେ କମେଣ୍ଟ କରି କୁହନ୍ତୁ। ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖେଇବି ଆପଣଙ୍କୁ ବାହାର ପାଗଟା କେମିତି ଅଛି, ମୌସମ କେମିତି ଅଛି ଆଜି। किधर जा रहा है भाई? किधर जा रहा है अभी? अभी जा रहा है? क्यों इतना लेट? काम नहीं है? झूठ बोलता है। आज खाना मिलेगा ना रे तेरे को? खाना मिलेगा? दबा के खाने का, दबा के खाने का। ସେ ଜଣେ ସାଙ୍ଗ ଡ୍ୟୁଟି ଯାଉଛି, ତାଙ୍କର ଆଜି କମ୍ପାନୀ ଛୁଟି, ପୂଜା ହେଉଛି, ତ ଲେଟ୍ରେ ଗଲେ ସେମାନେ। ଆଜି ଖାଇବା ପିଇବା ତାଙ୍କର ବ୍ୟବସ୍ଥା ଅଛି। ଆଉ ରୋଷେଇବାସ ଭାରି କଷ୍ଟ, ମାନେ ବାହାର ଜାଗାରେ ରୋଷେଇ କରିବ, ଡ୍ୟୁଟିରେ ଯିବ, ରାତିରେ ନାଇଟ୍ ଡ୍ୟୁଟି କରିକିରି ଆସିକି ଆସିବ, ଫେର ସକାଳୁ ଉଠି ରୋଷେଇ କରିବ, ତ ବହୁତ ବହୁତ କଷ୍ଟ। ଲେଡ଼ିଜ୍ ମାନେ କେମିତି ରୋଷେଇ ସବୁ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ଭାତ ଅଳ୍ପ ଟିକେ ହେଇ ଆସିଲାଣି। ଆଜି ଭାତ, ଡାଲମା ଆଉ ଆଳୁ ଚକଟା ବେଷ୍ଟ ଖାଦ୍ୟ ଆଜି ଓଡ଼ିଶା ଖାଇବା। ଆଳୁ ଚକଟା ବଢ଼ିଆ ଲାଗେ ଭାତ ସାଙ୍ଗରେ, ଡାଲମା ସାଙ୍ଗରେ କି ଡାଲି ସାଙ୍ଗରେ। ମୁଁ ଯେଉଁ ବିଚ୍ ଭିଡ଼ିଓ ଛାଡ଼ିଥିଲି 2 ଦିନ ତଳେ, ରାତିରେ ଗୋଟେ କମେଣ୍ଟ ଆସିଲା, ଖରାପ କମେଣ୍ଟ ଗୋଟେ ଭାଇ ଜଣେ କଲେ। ମୁଁ ତାଙ୍କ ଚ୍ୟାନେଲକୁ ଗଲି ଆଉ ଦେଖିଲି ସେଇଟା ହେଉଛି ଫେକ୍ ଆଇଡ଼ି। ସେ ଭାଇ କି ଭଉଣୀ ମୁଁ ନିଜେ ଜାଣିନି। ତ ସେ ଯାହା ବି ହଉ, ଯିଏ ବି କମେଣ୍ଟ ଏମିତି ଖରାପ କମେଣ୍ଟ କରୁଛନ୍ତି କାହା ଭିଡ଼ିଓକୁ ଯାଇକିରି, ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି କାହା ଭିଡ଼ିଓକୁ ଯାଇ ଖରାପ କମେଣ୍ଟ କରିକିରି, ସେଇ ଟାଇମ୍ରେ ତୁମେ ନିଜେ ଭିଡ଼ିଓ କର ଆଉ ୟୁଟ୍ୟୁବରେ ଭାଇରାଲ୍ ହୁଅ, ସକ୍ସେସ୍ ହୁଅ। ଆଉ ଏମିତି କାହା ଭିଡ଼ିଓକୁ ଯାଇକିରି ଖରାପ କମେଣ୍ଟ କରିବା, ଗାଳି କରିବା ଭଲ ନୁହେଁ। ମୁଁ ଚାହିଁଥିଲେ ଏଇଠି ଡିସପ୍ଲେ କରିଥାନ୍ତି ସେ ଆଇଡ଼ିକି, ମୁଁ ସେଇଟା କରିବିନି। କିନ୍ତୁ ମୁଁ ସେ ମେସେଜକୁ, ସେ କମେଣ୍ଟକୁ ମୁଁ ଡିଲେଟ୍ କରିଦେଇଛି, ଯାହାକି ଫଳରେ ଡିଲେଟ୍ ନ କଲେ ମୋତେ ବହୁତ ଆଗକୁ ଅସୁବିଧା ହେବ। ତ ଏମିତି ପ୍ଲିଜ୍ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ଭିଡ଼ିଓକୁ ଯାଇକିରି, ଖରାପ କମେଣ୍ଟ କରନ୍ତୁନି, ଭଲ କମେଣ୍ଟ କର। କିନ୍ତୁ ଯଦି ଭଲ ନ ଲାଗୁଛି ତ ନ ଦେଖନ୍ତୁ, କିନ୍ତୁ ଖରାପ କମେଣ୍ଟ କରନ୍ତୁ ନାହିଁ।
ବାସନ କେତେ ଅଛି ଯିବି ଯାଇ ମାଜିବି। ଟିକେ ଆସ, କିଏ ହେଲ୍ପ କରିଦେବ ଟିକେ ବାସନ ମାଜିବାରେ। ଦେଖ କେତେ ଗୁଡ଼ା ବାସନ, ଏକୁଟିଆ ମାଜିବି। ତ ଆସ, କିଏ ଟିକେ ସାହାଯ୍ୟ କରିଦେବ। ମୁଁ ଚାଲିଲି ବାସନ ମାଜିବାକୁ।
ଏତେ ଗୁଡ଼ାଏ ବାସନ ମୁଁ ଏଠି ମାଜୁଛି। ତ ବାହାରେ ରହିଲେ ତ ସବୁକିଛି କାମ କରିବା ପାଇଁ ପଡ଼ିଥାଏ। ତ ଏମିତି ବାସନ ମାଜୁଛି। ବାସନ ମାଜି ସାରିକି ଫେରେ ଡ୍ୟୁଟି ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଏଠି ରୁମ୍ ଝାଡ଼ୁ ମାରୁଛି। ଝାଡ଼ୁ ମାରି ସାରିଲା ପରେ ତାପରେ ନେକ୍ସଟ କାମ କ'ଣ ଦେଖିବାକୁ ପଡ଼ିବ। ଏମିତି ତ କାମ କରିବାକୁ ପଡ଼ିଥାଏ ରୁମ୍ରେ ସବୁ।
ଡ୍ୟୁଟି ଟାଇମ୍ ହେଇଗଲା, ଏବେ ଡ୍ୟୁଟି ଯିବା। 4:45 ହେଇଗଲା। ତାପରେ ଡ୍ୟୁଟି ଆରମ୍ଭ। Duty is God. Video ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହା କରିବା କଥା କରିଦିଅନ୍ତୁ। ତ ମୁଁ ଚାଲିଲି ଡ୍ୟୁଟି। ଜୟ ଜଗନ୍ନାଥ।